ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
75ତମ ସ୍ୱାଧୀନତା ପାଳନ। କୋରାପୁଟ ଆଜି 75ତମ ସ୍ୱାଧୀନତା ଦିବସ ଉତ୍ସବକୁ ଆନୁଷ୍ଠାନିକ ଭାବରେ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ମହାସମାରୋହରେ ପାଳନ କରାଯାଇଛି। ଏହି ଐତିହାସିକ ଦିବସରେ କରୋନା କଟକଣା ଦୃଷ୍ଟିରେ ରଖି ଓଡ଼ିଶାର ମାନ୍ୟବର ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଆନୁଷ୍ଠାନିକ ଭାବେ କୋରାପୁଟ ପୋଲିସ ପଡ଼ିଆଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ସ୍ୱାଧୀନତା ଦିବସରେ ଯୋଗ ଦେଇଥିଲେ କୋରାପୁଟ ଜିଲ୍ଲାପାଳ ଶ୍ରୀ ଅବଦାଲ ଅକ୍ତାର, ଉପଜିଲ୍ଲାପାଳ ଲଲିତ କୁମାର କହ୍ନାର, ଆଡିସନାଲ ମାଜିଷ୍ଟ୍ରେଟ ଦେବେନ କୁମାର ପ୍ରଧାନ, ଆଇପିଏସ୍ ବରୁଣ ଗୁଣ୍ଟୁପଲ୍ଲୀ, ଡିଆଇପିଆର୍ଓ ଲୋକ ସମ୍ପର୍କ ବିଭାଗ ଅଧିକାରୀ ଶ୍ରୀ ଜଗନ୍ନାଥ ପ୍ରସାଦ ଓ ଅନ୍ୟାନ୍ୟ ଅଧିକାରୀ ଓ ସଦସ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ରଞ୍ଜନ ବିଡ଼ିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।